ଭୋଗରାଇରେ ହାହାକାର ପଡ଼ିବ, ଭୋଗରାଇରେ ପନିପରିବା ହାହାକାର ପଡ଼ିବ।
ଭୋଗରାଇ ବ୍ଲକ ମନୁନଗର ଗ୍ରାମରୁ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣ ଘଟଣାକୁ ନେଇ ତୀବ୍ର ହେଉଛି ଗ୍ରାମବାସୀଙ୍କ ଆକ୍ରୋଶ। ବାଲି ମାଫିଆଙ୍କୁ ତୁରନ୍ତ ଗିରଫ କରିବା ଦାବିରେ କମର୍ଦ୍ଦା ଥାନା ସମ୍ମୁଖରେ ଗ୍ରାମବାସୀମାନେ ଆମରଣ ଅନଶନରେ ବସିଛନ୍ତି। ଦୀର୍ଘ ଦିନ ଧରି ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ଦିନ ରାତି ବାଲି ଉତ୍ତୋଳନ ଓ ଚୋରା ଚାଲାଣ ହେଉଥିବା ସତ୍ତ୍ୱେ ପ୍ରଶାସନ କୌଣସି କଠୋର ପଦକ୍ଷେପ ନେଉନାହିଁ। ଏହାର ପରିଣାମରେ ନଦୀ ପରିବେଶ ନଷ୍ଟ ହେବା ସହିତ ଗାଁ ନଦୀ ଗର୍ଭ ଭିତରକୁ ଅଗ୍ରସର ହେଉଛି।
ଆମର ମନୁନଗରରେ ବେଆଇନ ବାଲି ଉତ୍ତୋଳନ ଆଜିକୁ ବର୍ଷ ବର୍ଷ ଧରି ଚାଲି ଆସୁଛି। ଆମେ ଯେତେ ପ୍ରକାର ଆମେ ହେଲା ସୁଝଉଛୁ, କଲେକ୍ଟର ପାଖକୁ ବି ଯାଇଛୁ, ଅଭିଯୋଗ ଦେଇଛୁ, ତହସିଲ ପାଖକୁ ଯାଇଛୁ, ମାଇନ୍ସ ବାଲାକୁ ବାରମ୍ବାର ମାଇନ୍ସ ବାଲାକୁ ବି ହେଲା ଅଭିଯୋଗ ଦେଇଛୁ। ସ୍ପଟ ଉପରେ ମାଇନ୍ସ ବାଲାକୁ ଆଣିକି ବି ଧରେଇଛୁ ଯେ ଦେଖନ୍ତୁ, ଏମିତି ବାଲି ମାଫିଆ ମାନେ କେମିତି ବାଲି ଉତ୍ତୋଳନ କରୁଛୁ। ସ୍ପଟ ଉପରେ ଆମେ ଧରେଇଛୁ, ହେଲେ ବି ବାଲି ମାଫିଆଙ୍କୁ ଆରେଷ୍ଟ କରାଯାଉ ନାହିଁ।
ବାଲି ମାଫିଆ ମାନେ ଯେଉଁ ଦୁରାତ୍ମକ କାମ କରୁଛନ୍ତି, ଡେଲି ଶହ ଶହ ସଂଖ୍ୟାରେ ବାଲି ସେଠୁ ବୋହା ଚାଲିଛି ନୌକା ସାହାଯ୍ୟରେ। ନୌକା ସାହାଯ୍ୟରେ ସଙ୍ଗେ ସଙ୍ଗେ ଟ୍ରାକ୍ଟର ସାହାଯ୍ୟରେ ବି ବାଲି ବୁହା ଚାଲିଛି। ଆମକୁ ଧମକ ଦେଉଛନ୍ତି ଯେ ତୁମେ ଇଏ କର, ତୁମକୁ ଗାଡି ଚାପି ମାରିଦେବା। ଏବଂ ରାତିରେ ମଧ୍ୟ 8 କଣ 10 କଣ ଗାଡି ଗାଁ ଚାରିପଟେ ବୁଲୁଛି।
ବାଲି ଗାଡ଼ି ରାସ୍ତାରେ ଯାତାୟାତ କରୁଥିବା ଫଳରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ତିନୋଟି ଗାଁର ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟିଥିବାର ନଜିର ରହିଛି। ପୂର୍ବରୁ ଏନେଇ ବହୁବାର ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଫଳଦାୟକ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ଗ୍ରାମବାସୀମାନେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଯଦି ଶୀଘ୍ର ବାଲି ମାଫିଆଙ୍କୁ ଗିରଫ କରାଯିବ ନାହିଁ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ସହିତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ଯେତେବେଳେ ପ୍ରଶାସନ ପ୍ରତି ବିଶ୍ୱାସ ତୁଟିଗଲା, ତାପରେ ଆସିକି ଧାରଣାରେ ବସିଛୁ। ଆମେ ବାରମ୍ବାର ମାଇନ୍ସ ବାଲାକୁ, ଥାନା ବାଲାକୁ, କଲେକ୍ଟରକୁ, ସମସ୍ତଙ୍କୁ ଜଣେଇ, ତହସିଲଦାରକୁ ଜଣେଇଲା ପରେ ବି ସେମାନେ ବାଲି ଉଠେଇବା ବନ୍ଦ କରୁନାହାନ୍ତି। ଯଦି କହିବୁ, ସେମାନେ କହୁଛନ୍ତି ଆମେ ସମସ୍ତଙ୍କୁ ପଇସା ଦେଇ ବାନ୍ଧି ରଖିଛୁ, ଆମର କେହି କିଛି କରିପାରିବନି, ଆମେ ଦଙ୍ଗାକାରୀ, ଆମେ ଯଦି କାହାକୁ ଚାହିଁବୁ ବି ଟ୍ରାକ୍ଟର ଚଲେଇ ମର୍ଡର କରିଦେବୁ।
ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, freetospeak.in।